ନାହିଁ କେହି। ଆଜିକୁ ପ୍ରାୟ ଏକ ମାସ ହେବ ପଡ଼ି ରହିଛି ଏମ୍କେସିଜି ମେଡିକାଲ ବାରଣ୍ଡାରେ ଜଣେ ମାନସିକ ବିକୃତ ବ୍ୟକ୍ତି। କିନ୍ତୁ ଦିନକୁ ହଜାର ହଜାର ଲୋକ ମେଡିକାଲକୁ ଆସୁଛନ୍ତି, ତା ସହିତ ଡକ୍ଟର ଏବଂ କମ୍ପାଉଣ୍ଡର। କିନ୍ତୁ କାହାର ବି ନଜର ପଡ଼େ ନାହିଁ ଏହି ଅସହାୟ ବ୍ୟକ୍ତି ଉପରେ। ଏନ୍ଜିଓ ସଂଗଠନ ଓ ନେତାମାନେ ମଧ୍ୟ ଏହି ମେଡିକାଲକୁ ଆସିଥାନ୍ତି, କିନ୍ତୁ କାହାର ବି ନଜର ପଡ଼େନି। ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କିଛି ତୁଙ୍ଗ ନେତାଙ୍କ ଯୋଗୁଁ ଆଜି ବହୁ ଅସହାୟ ବ୍ୟକ୍ତି ସରକାରଙ୍କ ଯୋଜନାରୁ ବାଦ୍ ପଡ଼ୁଛନ୍ତି। ଦେଖାଯାଉ କେବେ ଏହି ଅସହାୟ ମାନସିକ ବିକୃତ ବ୍ୟକ୍ତି କଥା କେତେବେଳେ କିଏ ଶୁଣୁଛି, ସରକାର ନା ଜନସାଧାରଣ ନା ଏନ୍ଜିଓ ସଂଗଠନ ନା ନେତା ନା ଡାକ୍ତର। ପ୍ରଶାସନ ମଧ୍ୟ ଏଥି ନିମନ୍ତେ ଦୃଷ୍ଟି ଦେଇଥିଲେ କିମ୍ବା କିଛି ପଦକ୍ଷେପ ନେଇଥିଲେ ଏଭଳି କିଛି ଅସହାୟଙ୍କୁ ସାହା ମିଳିଯାଇଥାନ୍ତା।